ସ୍ଵଛ ଓଡିଶା ଏବଂ ସୁସ୍ଥ ଓଡିଶା ଗଠନ କରିବା ର ପ୍ରୟାସ। ସ୍ୱଚ୍ଛତା ହିଁ ସେବାର ଅଭିଯାନ ଏହି ନାରା ନେଇ ଗତକାଲି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗ୍ରାମ ପଞ୍ଚାୟତର ବରିଷ୍ଠ ବ୍ୟକ୍ତି ଶ୍ରୀ ସୁରେନ୍ଦ୍ରନାଥ ମିଶ୍ର ଓ ନବନିର୍ବାଚିତ ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦରାଙ୍କ ନେତୃତ୍ୱରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚଟୁଆ ଗ୍ରାମ ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀ ପୀଠ ବେଢ଼ି ମଠଠାରୁ ଆରମ୍ଭ ହୋଇ ଚଟୁଆର ତାରିଣୀ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଗାଁରେ ଥିବା ମନ୍ଦିର ଓ ଛକ ବଜାର ରାସ୍ତାଘାଟ ସଫା କରି ପରିବେଶକୁ ସଫା ରଖିବାକୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚଟୁଆ ଗ୍ରାମ ପଞ୍ଚାୟତର ସମସ୍ତ ଯୁବପିଢ଼ିମାନଙ୍କର ସାହାଯ୍ୟ ସହଯୋଗର ଅବଦାନ ରହିଥିଲା। Bureau report, Jagruti live media.